ଚାଷ କାମ ଯାହାର କେତେ ସୁଖ ତାହାର। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଚାଷୀ ନିଜ ବିଲରେ ଚାଷ କରିବାରେ ବ୍ୟସ୍ତ। କେମିତି ଭଲ ଅମଳ କରିବ ଏବଂ ବର୍ଷକର ଧାନ ନିଜ ଘରକୁ ନେଇ ସୁଖରେ ଜୀବନଯାପନ କରିବ। ହେଲେ ଚାଷ କାମରେ ବ୍ୟବହାର ହେଉଥିବା ସାର କଳାବଜାରୀ ହେଉଥିବା ଯୋଗୁଁ ଚାଷୀ ହଇରାଣ ହରକତ ହେଉଛନ୍ତି।
ଚାଷୀ ଚାଷ କାମ କରିବାରେ ବ୍ୟସ୍ତ। କ୍ଷେତରେ ସାର ପ୍ରୟୋଗ କରି ଭଲ ଅମଳ ପାଇଁ ରଖିଛି ଆଶା। ବର୍ଷକର ଅମଳ ଧାନ ଆସିଲେ ପରିବାର ଗୁଜୁରାଣ ମେଣ୍ଟାଇବ। ହେଲେ ଏଭଳି ସ୍ଥିତିରେ ସାର କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଓ ତୁରେକେଲା ଅଞ୍ଚଳରେ ସାର କଳାବଜାରୀ ହେଉଛି। ପ୍ରଶାସନ ସାର ଯୋଗାଇ ଦେଉନଥିବା ଯୋଗୁଁ ବାଧ୍ୟ ହୋଇ ଚାଷୀ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି।
ଖତ ଆଜ୍ଞା 16-18 ଖତ ଆଜ୍ଞା ଏଇଟା 2000 1900 ଟଙ୍କା ନେଉଛେ। ଗଲା ବଛରେ ମିଳିଥିଲା 1000 ଟଙ୍କାକେ। ଇସ ଖତ ତ ଏସନ ବହୁତ ମହଙ୍ଗା ଅଛି ଆଜ୍ଞା। ଆମେ ତ ଗରିବ ଲୋକ, କିଛି ଖତ ପାତ ତ କିଛି ଆଣି ପାରବାର ନାହିଁ।
ଚାଷଟା ଆମେ କରୁଛୁ ନା, ଚାଷଟା ଆମକେ ଖତ ସାର କୌଣସି ମଧ୍ୟରେ ମିଳିପାରୁଛି ନାହିଁ। ବା ଆମେ ଚାଷୀ ଯଦି ସୋସାଇଟିକେ ଯଦି ଚାଷୀ କିଣି ଯାଉଛୁ, ଆମକୁ ଯେତିକି ଯେ ଟାଇମ୍କେ ୟୁରିଆ ମିଲବାର ଅଛି, ୟୁରିଆ ଫୋନ ମିଳିପାରୁଛୁ ନି। DAP ମାଗଲା ସେ ଟାଇମ୍କୁ ଆମକୁ 2000 ଟଙ୍କା ବେଲେ ଫୋନ ଆମେ ଚାଷୀ ଆନବାର ପଡ଼ୁଛେ। ଚାଷୀ ବହୁତ ହଇରାଣରେ ହେଇଯାଉଛୁ। ଚାଷୀକୁ କୌଣସି ଜିନିଷରେ ଭଲ ଭାବେ ମିଳିପାରୁଛି ନାହିଁ।
ସେପଟେ ସାର କଳାବଜାରୀ ଅଭିଯୋଗ ଆସିବା ପରେ ବ୍ଲକର ଅତିରିକ୍ତ କୃଷି ଅଧିକାରୀ ସାର ଦୋକାନୀକୁ ଅନୁକମ୍ପା ଦେଖାଇଛନ୍ତି। କେଉଁ ସାର ରଖିବ ଏବଂ ତାର ମାନ କ'ଣ ରହିବ ସେ ନେଇ ହ୍ୱାଟ୍ସଆପ୍ ଜରିଆରେ ମେସେଜ କରି ଆଗୁଆ ସତର୍କ କରାଇଛନ୍ତି, ଯାହାର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନେଇ କୃଷି ଅଧିକାରୀ କହିଛନ୍ତି, ଆମେ କାହାକୁ ଅନୁକମ୍ପା ଦେଖାଉନୁ, ସାର ଦୋକାନୀଙ୍କୁ ଭଲ ସାର ରଖିବାକୁ ତାଗିଦ କରୁଛୁ। ଅନ୍ୟପଟେ କଣ୍ଟାବାଞ୍ଜି ତହସିଲଦାର ସହରର ବିଭିନ୍ନ ସାର ଦୋକାନ ଓ ଗୋଦାମରେ ଅଚାନକ ଚଢ଼ାଉ କରି ସାରର ମାନ ଏବଂ ଷ୍ଟକ୍ ଯାଞ୍ଚ କରୁଛନ୍ତି। ଯଦି କୌଣସି ଦୋକାନୀ ସାର କଳାବଜାରୀ କରେ ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ହଁ, ସବୁ ଯଦି ଖବର ସେମିତି ଆସେ ଏବଂ ଆମେ ଏନଫୋର୍ସମେଣ୍ଟ ମଧ୍ୟ ଆକ୍ଟିଭିଟି କରୁଛୁ। ଆଉ ଏଥିରେ ଆମେ କିଛି ଡିଲରମାନଙ୍କୁ ମଧ୍ୟ ସୋ କଜ୍ ନୋଟିସ୍ ଦେଇଛୁ, ଯେଉଁଟାକି ସେମାନେ ରେଟ୍ ଚାର୍ଟ ଲଗେଇ ନାହାନ୍ତି କିମ୍ବା ତାଙ୍କର ଖାତାପତ୍ର ଯାହାର ଅପଡ଼େଟ୍ ନାହିଁ, ତାଙ୍କୁ ଆମେ ସୋ କଜ୍ ନୋଟିସ୍ ଦେଇଛୁ।
ଆମେ ବିଶେଷ କରି ଦେଖୁଛୁ ତାଙ୍କ ଷ୍ଟକ୍ କେତେ ଅଛି, କେତେ ସେମାନେ ବିକ୍ରି କରିଛନ୍ତି। ଷ୍ଟକ୍ ଆଉ ବିକ୍ରି ଭିତରେ ତାର ତଫାତଟା ଦେଖୁଛୁ, ଠିକ୍ ଅଛି ନା ନାହିଁ ଦେଖୁଛୁ, ତାଙ୍କ ରେଟ୍ ଚାର୍ଟ ଠିକ୍ରେ ଲଗେଇଛନ୍ତି ନା ନାହିଁ ଦେଖୁଛୁ।
ବର୍ତ୍ତମାନ ଚାଷୀ ଚାଷ କାମ ଆରମ୍ଭ କରିଥିବା ବେଳେ ଆରମ୍ଭରୁ ସାର କଳାବଜାରୀ ଉପରେ ରୋକ ଲଗାଯିବା ଦରକାର। କଳାବଜାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।